ଆଜି ରାଉରକେଲା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତକୁ ନେଇ ବିଜେପି ଶିବିର ମଧ୍ୟ ବେଶ୍ ଚଳଚଞ୍ଚଳ। କ'ଣ କହିବେ ଶାହା? କ'ଣ ପ୍ରତିଶ୍ରୁତି ଦେବେ ଜନସାଧାରଣଙ୍କୁ? ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ କିଛି ନୂଆ ଉପହାର ଦେବେ କି? ଏଭଳି ଅନେକ ପ୍ରଶ୍ନ ଏବେ ନିର୍ବାଚନୀ ହାୱାକୁ ଗରମ କରିଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ପରେ ଅମିତ ଶାହାଙ୍କର ଗସ୍ତ କେତେ ପ୍ରଭାବ ପକାଇବ, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଜୋରଦାର ଚର୍ଚ୍ଚା। ଚଳିତ ସାଧାରଣ ନିର୍ବାଚନ ପାଇଁ ରାଉରକେଲାର ଏୟାରପୋର୍ଟ ନିକଟସ୍ଥ ପଡ଼ିଆରେ ଆଜି ଅପରାହ୍ନ 4ଟାରେ ଏକ ବିଶାଳ ନିର୍ବାଚନୀ ସଭାରେ ସମ୍ବୋଧନ କରିବେ ବିଜେପିର ନମ୍ବର 2 ନେତା ତଥା ବିଜେପି ଚାଣକ୍ୟ ଅମିତ ଶାହା। ଏହି ସଭାରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏବଂ ଶୁଭେଚ୍ଛୁ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ରାଉରକେଲା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତକୁ ନେଇ ବିଜେପି ଶିବିର ମଧ୍ୟ ବେଶ୍ ଚଳଚଞ୍ଚଳ। କ'ଣ କହିବେ ଶାହା? କ'ଣ ପ୍ରତିଶ୍ରୁତି ଦେବେ ଜନସାଧାରଣଙ୍କୁ? ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ କିଛି ନୂଆ ଉପହାର ଦେବେ କି? ଏଭଳି ଅନେକ ପ୍ରଶ୍ନ ଏବେ ନିର୍ବାଚନୀ ହାୱାକୁ ଗରମ କରିଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ପରେ ଅମିତ ଶାହାଙ୍କର ଗସ୍ତ କେତେ ପ୍ରଭାବ ପକାଇବ, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଜୋରଦାର ଚର୍ଚ୍ଚା। ଚଳିତ ସାଧାରଣ ନିର୍ବାଚନ ପାଇଁ ରାଉରକେଲାର ଏୟାରପୋର୍ଟ ନିକଟସ୍ଥ ପଡ଼ିଆରେ ଆଜି ଅପରାହ୍ନ 4ଟାରେ ଏକ ବିଶାଳ ନିର୍ବାଚନୀ ସଭାରେ ସମ୍ବୋଧନ କରିବେ ବିଜେପିର ନମ୍ବର 2 ନେତା ତଥା ବିଜେପି ଚାଣକ୍ୟ ଅମିତ ଶାହା। ଏହି ସଭାରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏବଂ ଶୁଭେଚ୍ଛୁ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।